ଭୁବନେଶ୍ୱରରେ ଆଜି କଂଗ୍ରେସ ପକ୍ଷରୁ ଚାଲିଥିବା ବିରୋଧ ପ୍ରଦର୍ଶନ ସମୟରେ ଦେଖାଦେଇଛି ଅଭାବନୀୟ ଘଟଣା। ବିରୋଧ ସମୟରେ ହେଲା ମହୁମାଛି ଆକ୍ରମଣ। କଂଗ୍ରେସ କାର୍ଯ୍ୟକର୍ତ୍ତା ଆଜି ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖରେ ସିବିଆଇ ପକ୍ଷରୁ 10 ଲକ୍ଷ ଟଙ୍କା ଜବତ ଘଟଣାକୁ ନେଇ ଆଜି ବିରୋଧ ପ୍ରଦର୍ଶନ କରୁଥିବା ସମୟରେ ହଠାତ୍ ମହୁମାଛିମାନେ ଆକ୍ରମଣ କରିଦେଇଥିଲେ। ତେବେ କଂଗ୍ରେସ କର୍ମକର୍ତ୍ତାଙ୍କ ସହିତ ପୋଲିସ ଏବଂ ମିଡିଆ କର୍ମକର୍ତ୍ତାମାନେ ମଧ୍ୟ ମହୁମାଛି ଆକ୍ରମଣ ଶିକାର ହୋଇଥିଲେ। ତେବେ ଭୂଇଁରେ ଲୋଟି ପଡ଼ି ସମସ୍ତେ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ବେଳେ କଂଗ୍ରେସ କର୍ମୀ ନିଜ ଦଳୀୟ ବ୍ୟାନରକୁ ଘୋଡ଼େଇ ହୋଇ ମହୁମାଛିଙ୍କ ଠାରୁ ନିଜକୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।